ଚାହୁଁ ଚାହୁଁ ମାଡ଼ି ଆସିଲା ଝରଣା ପାଣି, ଆଉ ପାହାଡ଼ି ଝରଣାର ସ୍ରୋତ ବି ବଢ଼ିବାରେ ଲାଗିଲା। ଆଉ ଠିକ୍ ଏତିକି ବେଳେ ଝରଣାରୁ ପାଣି ଉଠାଉଥିବା କାଉଡ଼ିଆମାନେ ଫସି ଯାଇଥିଲେ। ସୁଅ ଯେତେ ପ୍ରଖର ହେଉଥିଲା, କାଉଡ଼ିଆଙ୍କ ହୃତ୍ପିଣ୍ଡର ସ୍ପନ୍ଦନ ତୀବ୍ରରୁ ତୀବ୍ରତର ହେଇଯାଉଥିଲା। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ପଦ୍ମପୁର ନୃସିଂହନାଥ ମନ୍ଦିରରେ। ମନ୍ଦିର ପାଖରେ ଥିବା ପାହାଡ଼ି ଝରଣାରୁ ଜଳାଭିଷେକ ପାଇଁ ପାଣି ଉଠାଇବା ବେଳେ ହଠାତ୍ ମାଡ଼ି ଆସିଥିଲା ଝରଣା ପାଣି। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ଝରଣା ପାଣି। ଭଲ କରି ଶୁଣି ନିଅନ୍ତୁ ଏ ଶବ୍ଦକୁ, କେତେ ବିକଟାଳ ଏ ଶବ୍ଦ। ଆଉ ଏ ଝରଣା ଭିତରେ ଫସି ଯାଇଥିଲେ ପ୍ରାୟ ପାଖାପାଖି 50 କାଉଡ଼ିଆ। ହଁ ଦର୍ଶକ ବନ୍ଧୁ, ଆଜି ଶ୍ରାବଣ ମାସର ଶେଷ ସୋମବାର ହେଉଥିବାରୁ ଜଳାଭିଷେକ ପାଇଁ ନୃସିଂହନାଥ ପୀଠରେ କାଉଡ଼ିଆଙ୍କର ପ୍ରବଳ ଭିଡ଼ ଜମିଥିଲା। ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ପଦ୍ମପୁର ନୃସିଂହନାଥ ମନ୍ଦିର ହୋଇଥିବାରୁ ଜିଲ୍ଲା ଓ ଜିଲ୍ଲା ବାହାରୁ, ଏପରିକି ରାଜ୍ୟ ବାହାର ଛତିଶଗଡ଼ରୁ ମଧ୍ୟ କାଉଡ଼ିଆମାନେ ଏଠାକୁ ଆସି ଜଳଲାଗି କରିଥାନ୍ତି। ଜଳାଭିଷେକ ପାଇଁ କାଉଡ଼ିଆମାନେ ଯେତେବେଳେ ପାଣି ଉଠାଉଥିଲେ, ଠିକ୍ ସେତିକି ବେଳେ ବର୍ଷା କାରଣରୁ ଝରଣାରେ ପ୍ରବଳ ସ୍ରୋତ ମାଡ଼ି ଆସିଥିଲା। ସୁ ସୁ ଗର୍ଜନ କରି ମାଡ଼ି ଆସିଥିଲା ପାଣି। ଆଉ ଚାହୁଁ ଚାହୁଁ ଝରଣାରେ ଖର ଖର ସ୍ରୋତ ଦେଖିବାକୁ ମିଳିଥିଲା। ଆଉ ଏ ପ୍ରଖର ସ୍ରୋତରେ ସମସ୍ତେ ଭୟଭୀତ ହୋଇଯାଇଥିଲେ। ଫଳରେ କାଉଡ଼ିଆମାନେ ଫସି ଯାଇଥିଲେ। ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ କାଉଡ଼ିଆମାନେ ସେଠି ଫସି ରହିଥିଲେ। ଆଉ ପରେ କାଉଡ଼ିଆମାନେ ସାହସ ଜୁଟାଇ ହାତକୁ ହାତ ଧରାଧରି ହୋଇ ପରସ୍ପର ସ୍ରୋତର ପାଣିକୁ ପାରି ହୋଇଥିଲେ। ଫଳରେ ପାଖାପାଖି 50 କାଉଡ଼ିଆ ନିଜ ଜୀବନ ବଞ୍ଚାଇବାକୁ ସକ୍ଷମ ହୋଇଥିଲେ। ଏଠି କହି ରଖିବା ପାଇଁ ଚାହିଁବୁ କି ଅଚାନକ ଝରଣାରେ ଯେଉଁଭଳି ଭାବରେ ଜଳସ୍ତର ବୃଦ୍ଧି ଘଟିଲା, ସେ ସମୟ ସେ ଘଟଣା ସମସ୍ତଙ୍କ ପାଇଁ ଭୟର ବାତାବରଣ ଖେଳି ଯାଇଥିଲା। Bureau report, Odisha Bhaskar.